ମାଲକାନଗିରିରେ ମାଡ଼ି ଚାଲିଛି ଅଜଣା ରୋଗ। କୋଲାକୋଣ୍ଡା ସେବାଶ୍ରମରେ ଭୟାବହ ପରିସ୍ଥିତି ସୃଷ୍ଟି କଲାଣି ରୋଗ। 3 ଦିନରେ ଗଲାଣି 2 ଛାତ୍ରଙ୍କ ଜୀବନ, 20 ଛାତ୍ରଛାତ୍ରୀ ଅସୁସ୍ଥ, 11 ଜଣ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ରାଜ୍ୟରେ ବନ୍ୟା ମନୁଷ୍ୟକୃତ କହି ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲା ବିଜେପି। ହୀରାକୁଦ ଜଳ ପରିଚାଳନାରେ ଅନିୟମିତତା ଅଭିଯୋଗ ଆଣିଲା ଦଳ। କହିଲା ଛତିଶଗଡ଼କୁ ଦୋଷ ଦେଇ ଚୁପ୍ ବସିଲେ ସରକାର। ବନ୍ୟା କମିବା ପରେ ବି ଅନେକ ଲୋକ ପାଣି ଘେରରେ, ବ୍ୟାପକ ନଷ୍ଟ ହୋଇଛି ଫସଲ। ନୂଆଖାଇରେ ଚାଷୀଙ୍କୁ ଦିଆଗଲା କାଳିଆ ଟଙ୍କା। 2000 ଟଙ୍କା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଲେ କୁଚିଣ୍ଡାର ଚାଷୀ। ଏପଟେ ତଳି ବିଡ଼ାକୁ 15ରୁ 16 ଟଙ୍କା, ବଜାରରେ ସାରର ଅଭାବ କଥା କହି କାଳିଆ ଟଙ୍କାରେ କଣ କରିବୁ ବୋଲି ପ୍ରଶ୍ନ ଉଠାଇଲେ ଅନ୍ୟ ଅଞ୍ଚଳର ଚାଷୀ। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜୀବନବ୍ୟାପୀ ସାଧନା ପାଇଁ ସମ୍ମାନ। କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ଦିଆଯିବ ପୁରସ୍କାର। 6 ତାରିଖରେ ଓଡ଼ିଶା ଫେରିଲେ ନବୀନଙ୍କୁ ବିଜେଡି ପକ୍ଷରୁ ଦିଆଯିବ ବଡ଼ ସମ୍ବର୍ଦ୍ଧନା। ଜୋରଦାରରେ ଚାଲିଛି ପ୍ରସ୍ତୁତି। ଘର ଛାଡ଼ିବା ନେଇ ଜିଲ୍ଲା ଦୌରା ଜଜ୍ କୋର୍ଟଙ୍କ ନିର୍ଦ୍ଦେଶ ପରେ ମେମୋ ଦାଖଲ କଲେ ବର୍ଷା। କହିଲେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଶାଶୁ ଶ୍ୱଶୁର ଉଦ୍ଧାର ହୁଅନ୍ତୁ। ଘର ଖାଲି କରିବା ପାଇଁ ମାସେ ସମୟ ମାଗିଲେ ବର୍ଷା। ଫିଟ୍ ରହିବାକୁ ଦିନକୁ 2 କିଲୋମିଟର ବାଟ ଚାଲୁଛି କନ୍ଧମାଳର ଜଗା। ଡାକ୍ତରଙ୍କ ନିର୍ଦ୍ଦେଶ କ୍ରମେ ପ୍ରତିଦିନ ସକାଳୁ ଜିଲ୍ଲା ଚିକିତ୍ସାଳୟରୁ ବାହାରି ବାପାଙ୍କ ସହ ଚାଲୁଛି ଜଗା। ଏବଂ ଗଣପର୍ବ ନୂଆଖାଇ ପାଇଁ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ମା ସମଲେଇଙ୍କ ପାଖରେ ଲାଗି ହେଲା ନବାନ୍ନ। ଘରେ ଘରେ ଲାଗି ରହିଛି ଗହଳି ଚହଳି। ପିଠାପଣାରେ ପୁରି ଉଠୁଛି ପରିବେଶ।